ସେପ୍ଟେମ୍ବର 2 ତାରିଖ ପରଠାରୁ ପ୍ରବଳ ବର୍ଷା, ଗୁଳୁଗୁଳି ଗରମରୁ ଖୁବ୍ ଶୀଘ୍ର ମିଳିବ ତ୍ରାହି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ଯୋଗୁଁ ବର୍ଷା ଦେଖାଯାଉନାହିଁ, ବରଂ ରାଜ୍ୟବାସୀ ଗୁଳୁଗୁଳି ଗରମରେ ଛଟପଟ ହେଉଛନ୍ତି। ସମସ୍ତେ ବର୍ଷାକୁ ଅନେଇ ରହିଥିବା ବେଳେ ଖୁବ୍ କମ୍ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହାରି ମଧ୍ୟରେ ପାଣିପାଗ ବିଭାଗ ଆଶ୍ୱସ୍ତିକର ସୂଚନା ପ୍ରଦାନ କରିଛି। ବର୍ତ୍ତମାନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 2 ତାରିଖ ଠାରୁ ରାଜ୍ୟର କିଛି ଅଞ୍ଚଳରେ ଭୀଷଣ ବର୍ଷା ହେବାକୁ ଯାଉଛି। 4 ତାରିଖ ଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବ। ତେଣୁ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। 3 ତାରିଖରେ 7ଟି ଜିଲ୍ଲା ଏବଂ 4 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର 1 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ କି ନାହିଁ, ସେ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ପୂର୍ବ ଆକଳନ କରିନାହିଁ। କିନ୍ତୁ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜେସନ୍ ନିକୋଲ୍ସଙ୍କ ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିବ, ଯାହାର ପ୍ରଭାବରେ ସେପ୍ଟେମ୍ବର 1 ତାରିଖଠାରୁ ଆରମ୍ଭ କରି ଆଗାମୀ ସପ୍ତାହ ଯାଏଁ ବର୍ଷା ସମ୍ଭାବନା ରହିବ। ବର୍ଷା ଋତୁ ହୋଇଥିଲେ ମଧ୍ୟ ରାଜ୍ୟରେ ଏଥର ବର୍ଷା ନିଅଣ୍ଟ ହୋଇଛି। ତେଣୁ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ଭରଣ ହୋଇପାରେ ବୋଲି ଆଶା କରାଯାଉଛି।